Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏ ଭିଡ଼ିଓରେ ଝାରସୁଗୁଡ଼ା ଜିଲ୍ଲା ବିଷୟରେ ଜାଣିବା ଏବଂ ଝାରସୁଗୁଡ଼ାର ଜିଲ୍ଲାର ଯେତିକ ତୁମର ମେନ୍ ମେନ୍ ପଏଣ୍ଟ ଅଛି, ଯେଉଁଟାକି ତୁମର ହୋମଗାର୍ଡ଼ର ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସ ରହିଛି, ସେଇ ପଏଣ୍ଟ ଗୁଡ଼ାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଜାଣିବା ଝାରସୁଗୁଡ଼ାର ଜିଲ୍ଲାପାଳର ନାଁ କ'ଣ। ଝାରସୁଗୁଡ଼ାର ଜିଲ୍ଲାପାଳଙ୍କ ନାଁ ହେଉଛି ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ। ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ। ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର? ଶ୍ରୀ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର। ଏ ଦୁଇଟାକ ନାଁ ବହୁତ ଭଲ ଭାବରେ ମନେ ରଖିବ। ଶ୍ରୀ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଆରକ୍ଷୀ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲାର ଜନସଂଖ୍ୟା କେତେ? 5,79,509। ପୋଲିସ ଷ୍ଟେସନ କେତୋଟି ଅଛି? 12ଟି ପୋଲିସ ଷ୍ଟେସନ ଅଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କେତୋଟି ଅଛି ନା 3ଟି। କ୍ଷେତ୍ରଫଳ ହେଉଛି ଝାରସୁଗୁଡ଼ା ଜିଲ୍ଲାର 2114 ବର୍ଗ କିଲୋମିଟର। ତାପରେ ଦେଖ, ବ୍ଲକ କେତୋଟି ଅଛି ଝାରସୁଗୁଡ଼ା ଜିଲ୍ଲାରେ? ବ୍ଲକ ଅଛି 5ଟି। ତହସିଲ କେତୋଟି? ତହସିଲ ବି 5ଟି। ସବ୍ ଡିଭିଜନ ଗୋଟିଏ, ସବ୍ ଡିଭିଜନର ନାଁ ହେଉଛି ଝାରସୁଗୁଡ଼ା। ମ୍ୟୁନିସିପାଲିଟି 3ଟି ଅଛି। ମ୍ୟୁନିସିପାଲିଟି ତିନିଟାର ନାଁ ହେଲା ଝାରସୁଗୁଡ଼ା, ବ୍ରଜରାଜନଗର ଆଉ ବେଲପାହାର। ଆରଟିଓ କୋଡ୍ କ'ଣ ଝାରସୁଗୁଡ଼ାର? OD 23। OD 23 ହେଉଛି ଝାରସୁଗୁଡ଼ାର ଆରଟିଓ କୋଡ୍। ନିର୍ବାଚନ ମଣ୍ଡଳୀ କେତୋଟା? 2ଟି ନିର୍ବାଚନ ମଣ୍ଡଳୀ ରହିଛି। ଗ୍ରାମ ପଞ୍ଚାୟତ କେତୋଟି ରହିଛି? ଗ୍ରାମ ପଞ୍ଚାୟତ ରହିଛି 148ଟି। ଗ୍ରାମ ରହିଛି 372ଟି। ଝାରସୁଗୁଡ଼ା ଜିଲ୍ଲାରେ 5ଟି ବ୍ଲକ ରହିଛି। ସେ 5ଟି ବ୍ଲକର ନାମ ହେଲା ଝାରସୁଗୁଡ଼ା, ଲଖନପୁର, ଲଇକେରା, କିର୍ମିରା ଆଉ କୋଲାବିରା। ଏ 5ଟି ରହିଛି ଝାରସୁଗୁଡ଼ା ଜିଲ୍ଲାର ବ୍ଲକ। ଝାରସୁଗୁଡ଼ା ଜିଲ୍ଲାଟି କେବେ ପ୍ରତିଷ୍ଠା ହୋଇଥିଲା ନା 1994 ମସିହା ଜାନୁଆରୀ 1 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠିତ ହୋଇଥିଲା। ବୁଝିପାରିଲେ? ତାପରେ ଦେଖ, ଆଗରୁ ଏହା ସମ୍ବଲପୁର ଜିଲ୍ଲାର ଅଂଶ ଥିଲା। ଝାରସୁଗୁଡ଼ା ଜିଲ୍ଲା ଆଗରୁ ସମ୍ବଲପୁର ଜିଲ୍ଲା ସହ ମିଶିକି ଥିଲା। 1994 ମସିହା ଜାନୁଆରୀ 1 ତାରିଖରେ ଇଏ ସମ୍ବଲପୁର ଠାରୁ ଅଲଗା ହୋଇଥିଲା। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ କିଏ ଅଛନ୍ତି ନା ଟଙ୍କଧର ତ୍ରିପାଠୀ। ତାପରେ ଦେଖ, ଝାରସୁଗୁଡ଼ାର ଉତ୍ତରରେ କେଉଁ ଜିଲ୍ଲା ଅଛି ନା ସୁନ୍ଦରଗଡ଼, ଦକ୍ଷିଣରେ ରହିଛି ବରଗଡ଼ ଜିଲ୍ଲା, ପୂର୍ବରେ ରହିଛି ସମ୍ବଲପୁର ଜିଲ୍ଲା ଏବଂ ପଶ୍ଚିମରେ ରହିଛି ଏକ ରାଜ୍ୟ ଯେଉଁଟାକି ହେଲା ଛତିଶଗଡ଼। ପଶ୍ଚିମରେ କୌଣସି ଜିଲ୍ଲା ନାହିଁ, ପଶ୍ଚିମରେ ଗୋଟିଏ ରାଜ୍ୟ ଅଛି, ରାଜ୍ୟଟି ହେଲା ଛତିଶଗଡ଼। ଏବଂ ଆଉ ଗୋଟେ ଜିନିଷ ମନେ ରଖିବ, ତମର ଯେଉଁ ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ, ଇଏ ବି ଝାରସୁଗୁଡ଼ା ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଛି। ଏଇଟା ହିଁ ମନେ ରଖିପାରିଥିବ। ତାପରେ ଦେଖ, ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଓଡ଼ିଶାର ଦ୍ୱିତୀୟ ବ୍ୟବସାୟିକ ବିମାନ ବନ୍ଦର। ଓଡ଼ିଶାର ଦ୍ୱିତୀୟ ବ୍ୟବସାୟିକ ବିମାନ ବନ୍ଦର ହେଉଛି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ତାପରେ ଦେଖ, ଏହି ଜିଲ୍ଲା ମଧ୍ୟ ଦେଇ NH 49 ଯାଇଛି, ଜାତୀୟ ରାଜପଥ 49 ଝାରସୁଗୁଡ଼ା ଜିଲ୍ଲା ଦେଇ ଅତିକ୍ରମ କରିଛି। ବୁଝିପାରିଲ ସମସ୍ତେ? ଏ ଯେତିକି ବି ପଏଣ୍ଟ ଆମେ ଜାଣିଲେ ଝାରସୁଗୁଡ଼ା ଜିଲ୍ଲା ବିଷୟରେ, ଏ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏ ସବୁଗୁଡ଼ିକୁ ଭଲ ଭାବରେ ମନେ ରଖିକି ଯିବ। ଏବେ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତମର ଏକ୍ଜାମରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ପ୍ରଥମେ ଦେଖ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ବା ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦୁଇଟା ଜିନିଷ ମନେ ରଖିବ, ଯଦି ଜାତୀୟ ସଙ୍ଗୀତ ପଚାରିବ ତାହେଲେ ଜନଗଣ ମନ ହେବ, ଯଦି ଜାତୀୟ ଗୀତ ପଚାରିବ ତାହେଲେ ବନ୍ଦେ ମାତରମ୍ ହେବ। ତାପରେ ଦେଖ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ତାପରେ ଦେଖ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି। ଦ୍ରୌପଦୀ ମୁର୍ମୁ ମନେ ରଖିଥିବ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ସେ ବେଲଙ୍ଗ କରନ୍ତି, ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ମୋହନ ଚରଣ ମାଝୀ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଲେ ହରିବାବୁ କମ୍ବମପତି। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ ନା 147। ରାଜ୍ୟସଭା ଆସନ ହେଉଛି 250। ଲୋକସଭା ଆସନ ହେଉଛି 545। ତାପରେ ଦେଖ, ରାଜ୍ୟ କେତୋଟି ଭାରତରେ ନା 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଜିଲ୍ଲା ହେଉଛି ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଯଦି ପଚାରିବ କିଏ ହେବେ ନା ନନ୍ଦିନୀ ଶତପଥୀ। ଉପାଧି ମଧ୍ୟ ବହୁତ ସାରା ପଡୁଛି, ଉପାଧି ମଧ୍ୟ ମନେ ରଖିବ। ଉତ୍କଳମଣି କାହାକୁ ମିଳିଛି ନା ଗୋପବନ୍ଧୁ ଦାସ। ସ୍ୱଭାବ କବି କାହାକୁ କୁହାଯାଏ? ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। ତାପରେ ଦେଖ, ଗଣକବି କାହାକୁ କୁହାଯାଏ ନା ଗଣକବି ହେଲେ ବୈଷ୍ଣବ ପାଣି। ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଆଦିକବି ହେଲେ ସାରଳା ଦାସ। ତାପରେ ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ମଧୁସୂଦନ ଦାସ ହବ ନାହିଁ, ଏଇଟା ଗୋଟେ ଏକ୍ଜାମରେ ତମର ଆସିଥିଲା, ହୋମଗାର୍ଡର ଏକ୍ଜାମରେ। ଆର ଆନ୍ସର ହବ ବିଶ୍ୱନାଥ ମିଶ୍ର, ଭଲ ଭାବରେ ମନେ ରଖିବ। ତାପରେ ଦେଖ, ଫୁଲ୍ ଫର୍ମ ମଧ୍ୟ ପଚାରୁଛି, ଯେମିତିକି ଏମ୍ଏଲ୍ର ଫୁଲ୍ ଫର୍ମ କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏନ୍ସିସିର ଫୁଲ୍ ଫର୍ମ, ଏନ୍ସିସି ହେଲା ନ୍ୟାସନାଲ କ୍ୟାଡେଟ୍ କର୍ପସ। ସିପିୟୁର full form central processing unit. ଏମିତି ବହୁତ ସାରା ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ଏଆଇର ଫୁଲ୍ ଫର୍ମ ପଚାରିଥିଲା, ଏଆଇର ଫୁଲ୍ ଫର୍ମ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ ଏମିତି ବହୁତ ସାରା ଫୁଲ୍ ଫର୍ମ ଗୁଡ଼ାକ ମନେ ରଖି ଯିବ। ପିନ୍ ଯଦି ପଚାରିବ, PIN, ପିନ୍ର ଫୁଲ୍ ଫର୍ମ କ'ଣ ହେବ ନା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ତ ଏଇ ଯେତିକ ବି ଫୁଲ୍ ଫର୍ମ ରହିଲା ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ମନେ ରଖିକି ଯିବ। ତ ଆଜିର କ୍ଲାସ୍ ସମସ୍ତଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।